ପାଳଙ୍ଗ ଆଉ ଜହ୍ନି ପକେଇ ମସୁର ଡାଲି ବନେଇବି। ଏଥିପାଇଁ ମସୁର ଡାଲିକୁ ପ୍ରଥମେ ଯେମିତି ପାଣି ପକେଇ ଡାଲି ଫୁଟାଉଛନ୍ତି, ସେମିତି ଫୁଟେଇବେ। ତାକୁ କଭର୍ କରିଦେଲି, ଯେମିତି ଡାଲି ଫୁଟିବା କଥା ସେମିତି ଫୁଟିଯିବ। ଏବେ ପାଳଙ୍ଗ ଶାଗ ଆଉ ଜହ୍ନି ଆକୁ ଭଲ ଭାବରେ କାଟିକି ରଖିବେ। ପିଆଜ, ଜହ୍ନି, ରସୁଣ, ଟମାଟୋ, ପାଳଙ୍ଗ ଶାଗ ସବୁ ରେଡ଼ି କରିଦେଇଛି। ଏବେ ଡାଲି ଫୁଟି ଆସିଲାଣି ଭଲ ଭାବରେ, ଏବେ କାଢ଼ିଦେବା। ସେଇ କଡ଼େଇରେ ମୁଁ ତେଲ ନେଲି। ତେଲ ଟିକେ ଗରମ ହେଇସାରିଲା ପରେ ସେଥିରେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ପକେଇଲି। ଟିକେ ଫୁଟି ଆସିଲା ପରେ ସେଥିରେ ଜିରା, ସୋରିଷ ପକେଇବେ। ଏସବୁ ଫୁଟି ଆସିଲା ପରେ ସେଥିରେ ପିଆଜ ପକେଇକି ଭଲ ଭାବରେ ଭାଜିବେ। ଆଉ ଏଇ ସମୟରେ ସ୍ୱାଦ ଅନୁଯାୟୀ ଲୁଣ ପକେଇଦେବେ, କାହିଁକିନା ଲୁଣ ପଡ଼ିଲା ଯୋଗୁଁ ପିଆଜ ବି ଜଲ୍ଦି ନରମ ହେଇଯିବ। କି ଲୁଣ ପକେଇ ଦେଇ ଭଲ ଭାବରେ ଭାଜିବେ। ଦେଖନ୍ତୁ, ପିଆଜ କଲର୍ ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି। ଏହି ସମୟରେ ରସୁଣ ପକେଇ ଭଲ ଭାବରେ ଭାଜିବେ, ଅଳ୍ପ ସମୟ ଭାଜିବେ। ଭାଜି ସାରିଲା ପରେ କଟା ହେଇଥିବା ଜହ୍ନିକୁ ପକେଇ ଭାଜିବେ। ଜହ୍ନି ଭାଜି ହେଇ ଆସିଲାଣି, ଏବେ ଆମେ ଶାଗ ପକେଇଦେବା। ଆକୁ ଟିକେ ଭାଜିବା। ଅଳ୍ପ ସମୟ ଭାଜି ଆକୁ ଘୋଡ଼େଇକି ରଖିଦେବା। ପାଳଙ୍ଗ ଶାଗ ବି ଜଲ୍ଦି ନରମ ହେଇଯିବ। ଏବେ ଦେଖନ୍ତୁ, କଭର କାଢ଼ି ସାରିଲା ପରେ ଦେଖନ୍ତୁ ଶାଗ କେତେ ନରମ ହେଇଯାଇଛି। ଏବେ ଟମାଟୋ ପକେଇ ତାକୁ ଭଲ ଭାବରେ ଭାଜିବା। ଆଉ କିଛି ସମୟ ପାଇଁ ତାକୁ କଭର କରିଦେବା, କାହିଁକିନା ଟମାଟୋ ବି ନରମ ହେଇଯିବ ଜଲ୍ଦି। ଟମାଟୋ ବି ମିଶିଗଲାଣି, କେତେ ସୁନ୍ଦର ଭାବେ ଦେଖନ୍ତୁ କଷି ହେଇଗଲାଣି ସବୁ। ଏବେ ମସଲା ପକେଇବା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ ମସଲା, ହଳଦୀ ଗୁଣ୍ଡ, ଏସବୁ ପକେଇ ଭଲ ଭାବରେ ଟିକେ ସମୟ ପାଇଁ କଷିଦେବା। ଟିକେ ଭାଜି ହେଇ ଆସିଲା ପରେ ଆମେ ଯେଉଁ ଡାଲି ଫୁଟେଇକି ରଖିଦେଇଥିଲେ ତାକୁ ପକେଇବା। ଆଉ ଆପଣଙ୍କୁ ଯେତିକି ପାଣି ଦରକାର ସେଠି ଗରମ ପାଣି ପକେଇବେ। ସବୁବେଳେ ଗରମ ପାଣି ହିଁ ପକାନ୍ତୁ। ଦେଖନ୍ତୁ, ଏବେ ଟିକେ ସମୟ ଘାଣ୍ଟିଲା ପରେ କଲର୍ଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଟିକେ ସମୟ କଭର୍ କରିଦେବା, ଏ ଭିତରେ ଟିକେ ଫୁଟିଯିବ। ଏବେ ଫୁଟି ଆସିଲାଣି। ଏ ବହୁତ ଟେଷ୍ଟି ଏଇଟା, ଥରେ ବନାନ୍ତୁ ଘରେ। ୟାକୁ ଭାତ ରୁଟି ସାଙ୍ଗରେ ଖାଇ ହେବ, ବହୁତ ଟେଷ୍ଟି ଲାଗିବ। ବନେଇକି ଘର ଲୋକଙ୍କୁ ଖାଇବାକୁ ଦିଅନ୍ତୁ, ନିଜ ଖାଆନ୍ତୁ। ବହୁତ ଟେଷ୍ଟି ଟେଷ୍ଟି ମସୁର ଡାଲି, ଜହ୍ନି, ପାଳଙ୍ଗ ପଡ଼ିକି ଏଇଟା ମୁଁ ଡାଲି କରିଛି, ବହୁତ ଟେଷ୍ଟି ହେଇଛି ଏଇଟା।